ସେ ଯେଉଁ ମୋ ଝିଅକୁ ଏତେ କଲବଲ କରି ଚାପ ଦେଇକି ମାଡ଼ ନ ମାରିକି ଜୀବନ ମାରିଦେଲା, ଆଉ ସେ କ'ଣ ପାଇଲା ଲାଭ? ମୁଁ ଜାଣିଛି ରାଜା ବହୁତ ଭଲ, ମୁଁ ଜାଣିଛି ରାଜା ବହୁତ ଭଲ, କିନ୍ତୁ ଦୁନିଆ ଆଖିରେ କ'ଣ ମୁଁ ଆଉ ସେ କଥା କହିପାରିବିନି। ଆଉ ସେ କଥା ଯାହା ହେଇଛି ଠିକ୍ ହେଇଛି, ଭଗବାନ ଦଣ୍ଡ ଦେବା କଥା ଦେଇଛନ୍ତି ଜଣେ, କିନ୍ତୁ ମୋର କିଛି ଆଉ କହିବାର ନାହିଁ। କାରଣ ସିଏ ଯାହା କରିଛି କେବେ ଠିକ୍ କରିନ। ଯଦି ବାହା ହେଇଥିଲ ଦୁଇ ଜଣ, ତମ ଘରେ ତମେ କହିଦେଇ ପାରିଥାନ୍ତ, ଆମ ଘରେ ସେ କହିପାରିଥାନ୍ତା। ଆମେ ଆଜିକାଲି ତ ଯୁଗ ହେଲାଣି, ଆମେ ବାହାର କରିଦେଇଥାନ୍ତୁ, କିଛି ଅସୁବିଧା ନାହିଁ। ଆଉ ସିଏ ଯେଉଁ ମୋ ଝିଅକୁ ଏତେ କଲବଲ କରି ଚାପ ଦେଇକି ମାଡ଼ ନ ମାରିକି ଜୀବନ ମାରିଦେଲା, ଆଉ ସେ କ'ଣ ପାଇଲା ଲାଭ? ତା ଆଖିଟାକୁ ଦୁନିଆରୁ ତା ଆଖିଟାକୁ ହଟେଇଦେଲା, ତା ଆଖି ନଷ୍ଟ କରିଦେଲା। ଆଉ ସେଥିପାଇଁ ଆମ ମନ ମାନେ ଯାହା ତ ଥିଲା ତା ଭଗବାନ ଦେବା କଥା, ଭଗବାନ ଆମେ ଗର୍ବ କରି ଆମେ କହୁନୁ, କିନ୍ତୁ ଭଗବାନ ତାକୁ ଶାସ୍ତି ଦେଲା, ମଣିଷ କେହି ଦେଇନାହାନ୍ତି ତାକୁ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି ସେଇ କଥା। ରାଜା ବିଷୟରେ ମୁଁ କହିପାରିବି ନାହିଁ। ରାଜା ମୁଁ ଜାଣିଛି ରାଜା ବହୁତ ଭଲ, ମୁଁ ଜାଣିଛି ରାଜା ବହୁତ ଭଲ, କିନ୍ତୁ ଦୁନିଆ ଆଖିରେ କ'ଣ ମୁଁ ଆଉ ସେ କଥା କହିପାରିବିନି। ଆଉ ସେ କଥା ମନ ଭିତରେ ଥିଲା କ'ଣ, ସେ ରାଜା ଫୋନ୍ କରେ, ସନ୍ତୋଷ ଚାପ ଦେଇକି ମରାମରି କରିଛି, ତାକୁ ବହୁତ ଦଣ୍ଡ ଦେଇଛି। ଆଉ ହେଲା ସେ ବହୁତ ସେ ତାପରେ ସେମିତି ଚାପ ଦେଇକି କଥାବାର୍ତ୍ତା କରି ଯେ କହିଛି, ମୋ ପାୱାର, ମୁଁ ଭୁବନେଶ୍ୱର ଯାଇ ପହଞ୍ଚିଲେ ମୋ ପାୱାରଟା କେତେ ତୁ ଦେଖିଦେବୁ, ମୁଁ ଗୋଟେ ପିଇ ସାରିଲେ ଆଉ ଗୋଟେ ପିଇବାକୁ ଯାଉଛି। ମୋ ଝିଅ ସେଠି କହିଛି ଯେ ହଁ, ମୁଁ ସେ ଗୋଟେ ପାଗଳଟେ, ସେ ଗୋଟେ ଇଏଟେ, ଆଉ ସେ କେତେ ଲୋକ କତୁରୁ ମାଡ଼ ଖାଉଛି, ଆଉ ତୁ ତା କଥା କାହିଁ ଶୁଣୁଛୁ? ମୋ ଝିଅ ତାକୁ ବି କହିଛି, ଉତ୍ତର ଦେଇଛି, ରେକର୍ଡ଼ିଂ କରି ଦେଖୁଥିଲୁ। ଆଉ ସେ କହିଛି ଯେତେବେଳେ ମୋ ପାୱାର ଦେଖେ, କିଏ କାହା ପାୱାର ଦେଖୁ, ତୁ ନା ସେ ତା ପାୱାର ଦେଖିଦେଲୁ, ତୋ ପାୱାର କିଏ ଦେଖିଲା ଦେଖେ।